ସୁନ୍ଦରୀମାନଙ୍କ ରଜ ପାନ ଭାଙ୍ଗିବାର ଏଇ ଟାସ୍କକୁ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଆମର ମେଣ୍ଟର୍ସ ମାନେ ରଜ ପାନକୁ ନେଇ, ରଜକୁ ନେଇ କେତେ ସୁନ୍ଦର ଗୀତଟେ ଆମ ପାଇଁ ପ୍ରସ୍ତୁତ କରି ଆଣିଛନ୍ତି। ଆମେ ଚାହିଁବୁ ସେଟାକୁ ପ୍ଲିଜ୍ ଏଠି ଲାଇଭ୍ ପରଫର୍ମ କରିବା ପାଇଁ।
ପାନ ମୁଁ ଆଣିଛି ନିଆଳି ହାଟରୁ, ସାକ୍ଷୀ ଗୋପାଳରୁ ଗୁଆ, ସାକ୍ଷୀ ଗୋପାଳରୁ ଗୁଆ। ପାନ ମୁଁ ଆଣିଛି ନିଆଳି ହାଟରୁ, ସାକ୍ଷୀ ଗୋପାଳରୁ ଗୁଆ, ସାକ୍ଷୀ ଗୋପାଳରୁ ଗୁଆ। 64 ମସଲା ଦେଇ ଖିଲି ପାନ ଭାଙ୍ଗିଲି ମୁହିଁ, ରଜପାନ ଖଣ୍ଡେ ଖା, ମହକିବ ପୁରା ଗାଁ। ପାନ ପିକ ନାଲି ନାଲି, ପାନ ପିକ ନାଲି ନାଲି, ରସିକ କିଏ ସେ ଯାଉଛ ଚାଲି, ଯାଉଛ ଚାଲି ଗୋ ପଛକୁ ଅନା ବୋଲି, ରସିକ ହେ ପଛକୁ ଅନା ବୋଲି।
ସୁନ୍ଦରୀ ମାନେ ମଞ୍ଚ ଉପରେ ଆମ ଝିଅମାନଙ୍କର, ଆମ ସୁନ୍ଦରୀମାନଙ୍କର, ଆମ ସମସ୍ତଙ୍କର ଇନଫ୍ୟାକ୍ଟ ପ୍ରିୟର ଯୋଉ ଟାସ୍କଟି, ରଜ ପାନ ଭାଙ୍ଗିବେ। ତେବେ ରଜ ପାନ ଭାଙ୍ଗିକି କିଏ କେତେ ଭଲ ଭାବରେ ବାଣ୍ଟି ପାରୁଛନ୍ତି ଦେଖିବାର ସମୟ। ସ୍ୱାଗତ ଜଣେଇବି ସସ୍ମିତା, ଶ୍ରେୟା, ସୁପ୍ରିୟା, ସଲୋନୀ, ବବିସ୍ମିତା ଏବଂ ସ୍ୱାତିଙ୍କୁ ମଞ୍ଚ ଉପରକୁ। 2 ମିନିଟର ସମୟ ଆରମ୍ଭ ହେଉଛି ଆପଣମାନଙ୍କ ପାଇଁ ଏବେଠାରୁ।
ଦେହନା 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 ଦେହନା।
ମଝି ଦରିଆରେ ସଲ ବଲ ଖଲ ବଲ ରେ ଝଲମଲ। ଆରେ ମଝି ଦରିଆରେ ସଲ ବଲ ଖଲ ବଲ ରେ ଝଲମଲ। ରୋହି ସାଙ୍ଗେ ରୋହି ସାଙ୍ଗେ ଇଲିସିର ବାହାଘର। କଙ୍କଡ଼ା ଦଲ ବାଜା ବଜଉଛନ୍ ମହୁରାଳି ମାନେ।
ଗୋଟେ ମିନିଟର ସମୟ ସରିଯାଇଛି।
ଖଙ୍ଗା କେରାଣ୍ଡି ତ ମହକି ଯାଉଛନ୍ ମାକି ଅତର। ରୋହି ସାଙ୍ଗେ ରୋହି ସାଙ୍ଗେ ଇଲିସିର ବାହାଘର।
ଦେହନା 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 ଦେହନା।
ଆରେ ବରର ଶାଲି କେରାଣ୍ଡି ଗୁରିଆ ତନକରା ବାଲି। ଶିକାରୀ ନଜରେ ବାଲିଆ ତାକେ ଦେଖୁଛେ ଖାଲି।
5, 4, 3, 2, 1, time up. ଛାଡ଼ି ଦିଅନ୍ତୁ, ପଛକୁ ପଳେଇ ଆସନ୍ତୁ। ପୁପି ଭାଇ, କ'ଣ କହିବାକୁ ଚାହିଁବେ ଏଇ ଟାସ୍କଟିକୁ ନେଇ?
ପାନ ଆମ ଘରର କଥା, ସମସ୍ତଙ୍କ ଘରେ ପ୍ରାୟ ଜଣେ ନା ଜଣେ ଏମିତିଆ ଥିବେ ଯେ ପାନ ନିହାତି ଖାଉଥିବେ, ଆଉ ପାନ ଭାରି ଭଲ ଲାଗେ। ଏଇଠି କହିବି ମୋତେ ଶ୍ରେୟା, ଆପଣଙ୍କର ଆଉଟପୁଟ୍ଟା ସତରେ ବହୁତ ବଢ଼ିଆ ଲାଗିଲା। ତାଙ୍କ ସାଥିରେ ସସ୍ମିତା, ଆପଣଙ୍କର ବି ମୋତେ ଭଲ ଲାଗିଲା। ଏଇଠି ମଝିରେ ବି ଆପଣମାନଙ୍କର ଭଲ ଲାଗିଲା। ଚେଷ୍ଟା ଲାଷ୍ଟରେ କରିଛନ୍ତି, ସେ ଯାହା ଚେଷ୍ଟା କରିଛନ୍ତି ଦୁଇଟା ଖଣ୍ଡେ ଖୋଲି ଯାଇଛି। ବବିସ୍ମିତା ଆମକୁ ଚେଷ୍ଟା, ସାର୍ ଏଇଟା ମୁଁ ଲଗେଇଥିଲି, ଏଇଟା ଦେଖନ୍ତୁ କେମିତି ଗୋଟେ ଏମିତି ଖୋଲି ଯାଇଛି। ବଟ୍ ବଢ଼ିଆ, ବହୁତ ବଢ଼ିଆ, ଆପଣମାନଙ୍କର ଏଫର୍ଟ ବଢ଼ିଆ। ତାପରେ ଏଇଟା ଭଲ ଲାଗେ। ଆଉ ପାନ ବିନା କ'ଣ Raja complete? So thank you so much ଆପଣଙ୍କ ଏଫର୍ଟ ପାଇଁ।
Thank you. Riya?
ଆଜି ସୁନ୍ଦରୀ ମାନେ ଆମର ଯେଉଁ ଷ୍ଟାଇଲରେ ଭାଙ୍ଗୁଥିଲେ ଆଉ ଯେଉଁ ୱେରେ ଭାଙ୍ଗୁଥିଲେ, ବହୁତ ହି ଫ୍ୟାସିନେଟିଂ ଲାଗୁଥିଲା। ମୋତେ ମନେ ପଡ଼ିଗଲା ସେଇ କଥା, ଯେଉଁ ପାନ ଭାଙ୍ଗିବା କଥାଟା ମୋତେ କେତେ ଭଲ ଲାଗେ ସାନବେଳେ। ସୋ ୟେସ୍, ସମସ୍ତେ ବହୁତ ବଢ଼ିଆ ସଜେଇଛନ୍ତି, very nice.
Thank you. Poonam?
ମୋର ଯେଉଁମାନେ ସବୁ ପାନଖିଆ ସାଙ୍ଗମାନେ, ଯେଉଁ ପାନଖିଆ ସାଙ୍ଗମାନେ ମୋର ସେ ସାଙ୍ଗ ହେଇଗଲା କି ମୋର ମାମୁଁ ହେଇଗଲେ କି ମୋର କିଏ ବି ରିଲେଟିଭ୍ ହେଇଗଲେ, ମୁଁ ଟିକେ ତାଙ୍କ ପାଖରେ ଥାଏ କି କାଳେ ମୋତେ ଗୋଟେ ପାନ ମିଳିଯିବ କି। ଆଣ୍ଡ ରଜରେ ମୋ ଘରେ ଯେଉଁ କଜିନ୍ସ ମାନେ, ମୋ ମାମୁଁଙ୍କ ପୁଅ, ସେମାନେ ସବୁ ଜାଣିଥାନ୍ତି କି ଆଜି ଏମାନେ ରଜ ଭଜ ଏମାନଙ୍କର ଅଛି, ତ ସେମାନେ ମ୍ୟାଣ୍ଡେଟୋରି 3 ଦିନ ଆମ ପାଇଁକା ପାନ ନେଇକି ଆସନ୍ତି। ସୋ ଆଜି ମୁଁ ପାନଟା ଘରେ ସିନା ମିସ୍ କରିଗଲି, ବଟ୍ ଏଇଠି ଯାଇକି ମୁଁ ସେଇଠି ତମମାନଙ୍କ ସରିଗଲା ପରେ ମୁଁ ସମସ୍ତଙ୍କଠୁ ଗୋଟେ ଗୋଟେ ପାନ ଖାଇବି। Thank you.
Deepak?
Actually ପାନ ଯେଉଁ ଆମର ପ୍ରକ୍ରିୟାଟା ରହିଛି ବା ସଜେଇବାର ଯେଉଁ ଇଏଟା ବଢ଼ିଆ ସୁନ୍ଦର ଭାବରେ ଆମର ରଜ ସୁନ୍ଦରୀ ମାନେ କରିଛନ୍ତି। କାହିଁକିନା ଏଇ ଗୋଟେ ଏମିତି ଟାସ୍କ ଯେଉଁଟାକି ଯେମିତି ରିୟା କହିଲେ ଭଲ ଲାଗେ ଦେଖିବା ପାଇଁ ବି, ଖାଇବା ପାଇଁ ବି। ଆଉ ଓଡ଼ିଶାରେ ଏମିତି ମୁଁ ଭାବୁଛି କୌଣସି ଘର ବାକି ନଥିବ ଯେଉଁ ଘରେ କି ଜଣେ ଦୁଇ ଜଣ ପାନ ଖାଇବା ଲୋକ ବାହାରିବେନି, ପ୍ରାୟ ବାହାରିବେ। ଆଉ ଏଠି ବି ସେମିତି ସୁନ୍ଦର ଭାବରେ, କିନ୍ତୁ ସବୁଠୁ ବେଷ୍ଟ ମୋତେ ଲାଗିଲା ସସ୍ମିତା ଆଉ ଶ୍ରେୟାଙ୍କର ପାନ ଭଙ୍ଗା। ସେମାନଙ୍କର ପୁରା କମ୍ପ୍ଲିଟଲି ଯେମିତି ପାନ ଭଙ୍ଗା ହେଇକି ରହିବା କଥା ରହିଛି। ଆଉ ସମସ୍ତେ ଭଲ କରିଛନ୍ତି। Thank you so much.
Thank you.
ଏପଟେ ଟିକେ ପଚାରିବି, ଶାଶ୍ୱତୀ କ'ଣ କହିବାକୁ ଚାହିଁବେ?
ଆମର ରଜ ସୁନ୍ଦରୀ ମାନେ ବହୁତ ଭଲରେ ପାନ ଭାଙ୍ଗିଲେ ଆଉ ମୋତେ ବି ପାନ ଖାଇବାକୁ ବହୁତ ଇଚ୍ଛା ହେଉଛି, even though I don't know ଯଦି ମୁଁ ଖାଇପାରିବି।
ଅଫକୋର୍ସ ଖାଇପାରିବେ।
ଖାଇପାରିବି?
ହଁ,
ଆରେ ତାହେଲେ ବଢ଼ିଆ କଥା, ଖାଇବି ନିଶ୍ଚୟ ମୁଁ। ଆଣ୍ଡ ବହୁତ ବଢ଼ିଆ ସେ କରିଛନ୍ତି 2 ମିନିଟ୍ର ଟାଇମ୍ରେ। I think you guys have done a great job. All the best, thank you.
Thank you.
ପାନ ଏଇ ଯେଉଁ ମୁଁ ଜାଣିଥିଲି ଯେତେବେଳେ ପାନର ରାଉଣ୍ଡ ହେବ, ମମି ମୋତେ ଆଗରୁ କହିଦେଇଥିଲେ, ଦେଖ ପାନ ନେଇକି ଆସିବୁ ଘରକୁ, ମୁଁ ଖାଇବି ଆଜି। ତ ମୁଁ ଦେଖିଲି ଯେବେ ଏତେ ସୁନ୍ଦର ଭାବେ ସବୁ ବନଉଛନ୍ତି, ତମେମାନେ କାମ କର, ଗୋଟେ ଗୋଟେ ଖୋଲିଦିଅ ପାନ ସପ୍, ନିଜ ନାଁରେ ଖୋଲିଦିଅ ଆଣ୍ଡ ପକ୍କା ମୋ ମମି ତ ଫର୍ଷ୍ଟ କଷ୍ଟମର ରହିବେ।
ହଁ, ତମେ ଗୋଟେ କାମ କରୁନ, ତମେ ସମସ୍ତେ ମିଶିକି ଗୋଟେ ଜଏଣ୍ଟ ଭେଞ୍ଚର କରୁନ, ରଜ ସୁନ୍ଦରୀ ପାନ ଦୋକାନ
ବିଟଲ ସପ୍।
ହବନି?
ହଁ, ବିଲକୁଲ ନା, କ'ଣ କହୁଛ?
ଓହୋ, ପାନ ଦୋକାନଟା ତାକୁ ପସନ୍ଦ ଆସିଲାନି, ସେ ବିଟେଲ ସପ୍ କରିଦେଲା।
ଜ୍ୟୋତି ଓନର।
ହଉ ଠିକ ଅଛି,
ବାସ୍। ଜ୍ୟୋତି ହେଉଛି ଓନର।
ଓନର ଠିକ ଅଛି।
ହଁ, ମୁଁ ଓନର, ଠିକ୍ ଅଛି, no problem. So all the best.
ଖୁବ ଶୀଘ୍ର ଗୋଟେ ଜଏଣ୍ଟ ଭେଞ୍ଚର ଖୋଲାଯିବ, ରଜ ସୁନ୍ଦରୀ ବିଟଲ ସପ୍ ଘୋଷଣା କରାଯାଉ।
ହବ, ଏଇଠି ମୁଁ ଘୋଷଣା କରୁଛି।
ଧନ୍ୟବାଦ ଆମ ସୁନ୍ଦରୀ ମାନେ, ଏତେ ବଢ଼ିଆ ସେ ପାନ ଭାଙ୍ଗିଥିବାରୁ।
Thank you.
ଆପଣଙ୍କ ମାର୍କସ୍ ଫିଲହାଲ ପାଇଁ ହିଡେନ୍ ରହିବ। Let's hope for the best. Have your seats. Thank you.
କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।